ବୋବାଲ ମୁଭି ଭାଇ, ପୁରା ପଇସା ବସୁଲ। 5 ଷ୍ଟାର 6 ଷ୍ଟାର ରେଟିଂ ଦିଆହବ।
ମୁଁ 5ରୁ 5 ଷ୍ଟାର ଦେବାକୁ ଚାହୁଁଛି।
5 ଷ୍ଟାର 5, 5 କ'ଣ 10 ଦେବୁ ଆମେ।
5 ଷ୍ଟାରରୁ 5, 5ରୁ 5 ପୁରା।
5ରୁ ପୁରା 6, ବହୁତ ବଢ଼ିଆ ହେଇଛି ମୁଭି।
5 ଷ୍ଟାରରୁ 4.5।
ଆମେ ତ ପୁରା 5ରୁ 5 ଦେବୁ।
5ରୁ 5 ହିଁ ଦେବି, କାରଣ ଆକ୍ସନ୍ ମାସ୍ ମସ୍ତ ଅଛି।
ପୁରା ଜବରଦସ୍ତ ବୋବାଲ ଲାଗିଲା ପୁରା, ବିଜିଏମ୍ ସାଉଣ୍ଡ ପୁରା ଅସମ ଟାଇପ୍ର।
ମୁଭି ପୁରା ଏକ ନମ୍ବର, ଜବରଦସ୍ତ ଆଉ ପୁରା ଅଲଗା ପ୍ରକାର ହେଇଛି ମୁଭି। ଆଉ ଲୋକେଶ କନଗରାଜ ଡାଇରେକ୍ସନ ବଢ଼ିଆ ଅଛି। ଆଉ ଥାଲାପତି ବିଜୟ ତ ମାନେ ଡାଇ ହାର୍ଡ ଫ୍ୟାନ୍ ପୁରା।
ହଁ, ଭଲ ହେଇଛି, ବ୍ଲକବଷ୍ଟର ତ ଯିବ।
ଡ୍ୟାନ୍ସ ସେକ୍ସନ୍ ପୁରା ଏକ ନମ୍ବର ଥିଲା। ହଁ, ଦେଖିବା ପଇସା ବସୁଲ ପୁରା।
ବହୁତ ବଢ଼ିଆ ହେଇଛି ମୁଭି। ମୁଭି ବିଷୟରେ ଆଉ କ'ଣ କହିବୁ? ବହୁତ ବଢ଼ିଆ ହେଇଛି, ଆମକୁ ବହୁତ ବଢ଼ିଆ ଲାଗିଲା।
ପୁରା ପଇସା ବସୁଲ। ଆମେ ଆଉ ଥରେ ଆସିବୁ, ପୁଣି ଆସିବୁ, କେତେ ଥର ଦେଖିବୁ ସେଥର ଦେଖିବୁ।
ମୁଭିଟା ବଢ଼ିଆ ଥିଲା, ମାନେ ପୁରା ଆକ୍ସନ୍ ମୁଭି ଥିଲା, ଇମୋସନ୍ ବି ଭଲ ଅଛି। ଆଉ ମୁଭିର ସବୁଠୁ ବଡ଼ ପାୱାର ହେଉଛି ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମାନେ ତାର ଯେମିତି ମ୍ୟୁଜିକ୍ ଅନିରୁଦ୍ଧ କରିଛି, ପୁରା ବଢ଼ିଆ ଅଛି, ଟିପିକାଲ ମ୍ୟୁଜିକ୍।
ଖାସ କରି ପୋଷ୍ଟ କ୍ରେଡିଟ୍ ସିନ୍ରେ ଯେତେବେଳେ ବିକ୍ରମ ସହିତ କନେକ୍ଟ କଲା, ସେଇଟା ସ୍ପଏଲର ହେଇଯାଉଛି, କିନ୍ତୁ ସେଇ ଗୋଟି ହିଁ ତାର ପୁରା ପଇସା ବସୁଲ ସିନ୍ ଥିଲା।
ଫିଲ୍ମର ଫାଇଟିଂ ପାର୍ଟ ଭଲ ଅଛି, ବିଜିଏମ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଢ଼ିଆ ଅଛି। ଆଉ ଆମର ଥାଲାପତି ବିଜୟଙ୍କ ଏଣ୍ଟ୍ରିଟା ବି ବଢ଼ିଆ ଅଛି, ଆଉ ସଞ୍ଜୟ ଦତ୍ତଙ୍କ ଆକ୍ସନ୍ ବି ବଢ଼ିଆ ଅଛି।
ବିଜୟର ମାନେ ଯେତିକିଟା ତାଙ୍କର ମୁଭି ଥିଲା, ଯେତିକି ତାଙ୍କର ଦେଖେଇ ଆସିଛି, ଏଇଥିରେ ବହୁତ ହି ଅଲଗା ଥିଲା। ଯେତେ ବି ଦେଖ ମୁଭି, ଏଇଟା ବହୁତ ଅଲଗା ଥିଲା। ଥ୍ରିଲର ଉପରେ ବହୁତ ମାନେ ଦେଖେଇଲା ଫିଲ୍ମଟା, ବହୁତ ବଢ଼ିଆ ଲାଗିଲା।
ଆଉ ମୁଭିରେ ଟିକେ ଆପଣଙ୍କର ଆଉ ଗୋଟେ ୱିସ୍ ରହିଗଲା କି ପୋଷ୍ଟ କ୍ରେଡ଼ିଟ୍ କାହାର ଗୋଟେ ମାନେ ଦେଖେଇଥାନ୍ତା କାହାକୁ, ଯେମିତି ଆମର ବିକ୍ରମ ସହିତ ଲିଙ୍କ ଅଛି କି କାହା ସହିତ link, ମାନେ ଭୋକାଲରେ କହିଲା, ମାନେ ଭଏସ୍ ରେକର୍ଡ଼ରୁ ଜଣାପଡ଼ିଲା ଏଇଟା ଏଲସିର ପାର୍ଟ ବୋଲି, କିନ୍ତୁ କାହାକୁ ଟିକେ ଦେଖେଇଥିଲେ ବେଶୀ ଭଲ।
ଲାଷ୍ଟ ପାର୍ଟ ଯେତେବେଳେ ସଞ୍ଜୟ ଦତ୍ତ ଆଉ ବିଜୟ ଥାଲାପତି, ବହୁତ ହି ବଢ଼ିଆ ସିନ୍ ଥିଲା ସେଇଟା।